ପ୍ରସଙ୍ଗ ଆମର ପ୍ରସଙ୍ଗ ବିଜୁ ଜନତା ଦଳ ପ୍ରସଙ୍ଗ ରହୁଛି। ବିଜୁ ଜନତା ଦଳ ସରକାରରେ ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଲୋକଙ୍କ ପାଇଁ ଯାହା ଯାହା କାମ ହେଇଛି, ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରାଯାଇଛି। ଆମର ପ୍ରସଙ୍ଗ ହେଉଛି ଉନ୍ନତି ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିବା ସମସ୍ତ ପ୍ରଗତିମୂଳକ କାର୍ଯ୍ୟ।
ବିରୋଧୀ କାଉଣ୍ଟର କରୁଛନ୍ତି ସମସ୍ୟା।
ବିରୋଧୀ କାଉଣ୍ଟର କରିବେ, ବିରୋଧୀ କାଉଣ୍ଟର କରି ସେମାନେ କିଛି କରିନାହାନ୍ତି, ସେ କାଉଣ୍ଟର କରିବେ, ତାଙ୍କୁ ସବୁ କଥାଟା ଖରାପ ଦେଖାଯିବ। ସେ କାଉଣ୍ଟର କରିବା ତାର ପ୍ରକୃତି, ସେ କାଉଣ୍ଟର କରିବେ। କିନ୍ତୁ ସାଧାରଣ ଲୋକ ବୁଝି ସାରିଛନ୍ତି ନବୀନ ପଟ୍ଟନାୟକ କ'ଣ ଲୋକଙ୍କ ପାଇଁ କରିଛନ୍ତି, ସାଧାରଣ ଲୋକ ନବୀନ ପଟ୍ଟନାୟକ ସରକାରରେ କ'ଣ କ'ଣ ଉପକାର ପାଇଛନ୍ତି।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହୁଛନ୍ତି ଯେ ଯେତେକ ନୋମିନେସନ କରିଛନ୍ତି ସ୍ୱାଧୀନରେ, ବିଜେଡି ଉପରେ ବିଦ୍ରୋହ କରି କରିଛନ୍ତି।
କେଉଁଠି ବିଜେଡ଼ି ଉପରେ ବିଦ୍ରୋହ କରି କରିନାହାନ୍ତି। ଯେଉଁଠି ବିଜେଡ଼ି ଉପରେ ବିଦ୍ରୋହ କରି କରିଥିଲେ ସେମାନେ ସବୁ ବୁଝି ସାରିଲେଣି ଏବଂ ସମସ୍ତେ ଦଳକୁ ଆସି ସାରିଲେଣି ଏବଂ ଦଳରେ କାମ କରିବେ। ବିଜୁ ଜନତା ଦଳ ହିଁ ଜିତିବ।
ମ୍ୟାଡ଼ାମ, ଯୋଉ ଶେଷ ମୁହୂର୍ତ୍ତରେ ସବୁ ଦଳର ନେତାଙ୍କୁ ଆପଣ ଆଣିଲେ, ତେଣୁ ବିଦ୍ରୋହୀ ଆପଣଙ୍କର ଅଧିକ ବୋଲି କହିବା କଥା ବିରୋଧୀଙ୍କର। ସବୁ ନେତାଙ୍କୁ ଆପଣ ଆମଦାନୀ କଲେ ବିଭିନ୍ନ ଦଳରୁ।
ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ହଁ।
ବିଦ୍ରୋହୀମାନେ କୌଣସି ଜାଗାରେ ଜିତି ପାରିବେ ନାହିଁ, ବିଜୁ ଜନତା ଦଳ ଜିତିବ। ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ କେହି ନାହାନ୍ତି। ସବୁ ଜାଗାରେ ବିଜୁ ଜନତା ଦଳ ପ୍ରାର୍ଥୀ ଯାହାକୁ ଦିଆଯାଇଛି ସେଇମାନେ ହିଁ ଜିତିବେ।